ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ? ବନ୍ଧୁ ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ରୋମ ମହାନଗରୀ ଧ୍ୱଂସ ହେବା ପୂର୍ବରୁ ତିନି ପ୍ରକାର ପାପରେ ତାହା ଲିପ୍ତ ଥିଲା। ସେଗୁଡ଼ିକ ହେଲା ମୋଟାପଣ, ମାତାଲାମି ଏବଂ ଅନୈତିକତା। ଖାଦ୍ୟ ବା ଭୋଜନ ଆମର ଭୋକ ଦୂର କରିବା ନିମନ୍ତେ ଉଦ୍ଦିଷ୍ଟ। ଅଥଚ ପାପର କୁପ୍ରଭାବ ଯୋଗୁଁ ମନୁଷ୍ୟ ଅବସର ଏବଂ ଆଳସ୍ୟକୁ ନିଜର କରି ନିଜକୁ ଖୁସି କରିବା ପାଇଁ ଆବଶ୍ୟକତା ଠାରୁ ଅଧିକ ଭୋଜନ କରେ। ମୋଟାପଣ ମନୁଷ୍ୟର ସ୍ୱାର୍ଥପରତାର ଏକ ପ୍ରମାଣ ଅଟେ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ। ପବିତ୍ର ବାଇବଲରେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 33 ପଦରେ ଏହିପରି ଲେଖା ଅଛି, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଯେକୌଣସି ବ୍ୟକ୍ତି ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ, ସେହି ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହୁଅନ୍ତି ଏବଂ ପାପରୁ ତଥା ତାହାର ଦଣ୍ଡରୁ ରକ୍ଷା ପ୍ରାପ୍ତ ହୁଅନ୍ତି। ତେବେ ସେଥିପାଇଁ ତାଙ୍କୁ ତାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ତାହାଙ୍କୁ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ, ପାପର ପରିଣାମ ଓ ଦଣ୍ଡରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ, ତାଙ୍କ ବଳିଦାନ, ପୁନରୁତ୍ଥାନ ଦ୍ୱାରା ତୁମେ ଯେଉଁ ମହାନ କାର୍ଯ୍ୟ ସମ୍ପନ୍ନ କରିଅଛ, ତହିଁରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ଯେପରି ସେ ପରିତ୍ରାଣର ଆଶୀର୍ବାଦ ପାଇବେ, ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।